ସୁବର୍ଣ୍ଣପୁର ଜିଲ୍ଲା ସରକାରୀ ଆଇଟିଆଇ ଛାତ୍ରମାନେ ବ୍ୟାକ୍ ପେପର ପରୀକ୍ଷାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଇଟିଆଇ କଲେଜର ଗତ 2016ରୁ 2019 ବ୍ୟାଚ୍ର ଛାତ୍ରମାନେ ତାଙ୍କର ବ୍ୟାକ୍ ପେପର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରି ପ୍ରାକ୍ଟିକାଲ ପରୀକ୍ଷା ଦେଇଥିଲେ। ହେଲେ କରୋନା କଟକଣା ଯୋଗୁଁ ତାଙ୍କର ବ୍ୟାକ୍ ପେପର ପରୀକ୍ଷାଗୁଡ଼ିକ ହୋଇପାରିନଥିଲା। ଫଳରେ ଏହି ପିଲାମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ବର୍ତ୍ତମାନ ଯେତେବେଳେ ପରୀକ୍ଷା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିବାକୁ ଯାଉଛନ୍ତି, କଲେଜ କର୍ତ୍ତୃପକ୍ଷ ଆଉଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ କହୁଥିବା ଅଭିଯୋଗ କରିଛନ୍ତି। ଛାତ୍ରମାନେ ଦାବି କରିଛନ୍ତି ଯେ ପୂର୍ବ ଫର୍ମ ଫିଲ୍ଅପ୍ ଆଧାରରେ ତାଙ୍କୁ ପରୀକ୍ଷା ପାଇଁ ଅନୁମତି ଦିଆଯାଉ, ନଚେତ୍ ଗ୍ରେସ୍ ମାର୍କ ଦେଇ ପାସ୍ କରାଯାଉ। ଛାତ୍ରମାନେ ପୁରୁଣା ଛାତ୍ର ହୋଇଥିବା ବେଳେ ବ୍ୟାକ୍ ପେପର ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଛାତ୍ରମାନେ ରେଜଲ୍ଟ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରି ନିରାଶ ହେବା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୋନପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।